ଆଜିକା ସମୟରେ ଫିଟ୍ ରହିବାକୁ ସମସ୍ତେ ଚାହୁଁଛନ୍ତି, ଆଉ ଏଥିଲାଗି କେତେ କ'ଣ ବି କରୁଛନ୍ତି। ହେଲେ ବହୁତ କମ୍ ଲୋକ ଜାଣିଥିବେ ଯେ ଶରୀରର ଓଜନ କମ୍ କରିବାରେ ତେନ୍ତୁଳି ବି ସାହାଯ୍ୟ କରିଥାଏ। ଏଥିରେ vitamin C, vitamin E, vitamin B, calcium, iron, manganese, potassium, phosphorus ଓ ଫାଇବର ପ୍ରଚୁର ମାତ୍ରାରେ ରହିଛି। ଏସବୁ ତତ୍ତ୍ୱ ଶରୀରରେ ଫ୍ୟାଟ୍ ବର୍ନ କରିବା ସହ ଭୋକର ମାତ୍ରାକୁ କମାଇଥାଏ। ଏବେ ଆସନ୍ତୁ ଜାଣିବା ଓଜନ କମ୍ ପାଇଁ ତେନ୍ତୁଳି କିପରି ସାହାଯ୍ୟ କରିଥାଏ ଏବଂ ଏଥିରେ ଅନ୍ୟ କ'ଣ ସବୁ ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ଗୁଣ ରହିଛି। ତେନ୍ତୁଳିରେ ମାଙ୍ଗାନିଜ୍, ପୋଟାସିୟମ, ଫସ୍ଫରସ୍ ସହ ଭାଇଟାମିନ୍ ଓ ମିନେରାଲ ବହୁ ପରିମାଣରେ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଗଳାରେ କଷ୍ଟ ହେଉଥିଲେ ବା ଥଣ୍ଡା ଯୋଗୁଁ ଆପଣ ଠିକ୍ରେ କଥା କହିପାରୁନଥିଲେ ତେନ୍ତୁଳି ପାଣି ପିଅନ୍ତୁ, ଏହା ଆପଣଙ୍କୁ ଆରାମ ଦେବ। ଥଣ୍ଡା ହୋଇଥିଲେ ମଧ୍ୟ ତେନ୍ତୁଳିକୁ ଆପଣ ବ୍ୟବହାର କରିପାରିବେ। ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ତେନ୍ତୁଳି ରସ ପକାଇ ପିଇଲେ ଆପଣ ଥଣ୍ଡାରୁ ଉପଶମ ପାଇପାରିବେ। ଶରୀରରୁ ଅନାବଶ୍ୟକ ବର୍ଜ୍ୟବସ୍ତୁ ବାହାର କରିବାରେ ମଧ୍ୟ ତେନ୍ତୁଳି ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ 2 ଛୋଟ ଚାମଚ ତେନ୍ତୁଳି ରସ ପ୍ରତିଦିନ ପିଅନ୍ତୁ। ତେନ୍ତୁଳି ରସ ହାର୍ଟ ପାଇଁ ଖୁବ୍ ଲାଭଦାୟକ। ହାର୍ଟ ରୋଗୀ ତେନ୍ତୁଳି ରସ ପିଇଲେ ସେମାନଙ୍କ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ। ଏବେ ଜାଣିବା କିପରି ତିଆରି କରିବେ ତେନ୍ତୁଳି ରସ। ପ୍ରଥମେ ତେନ୍ତୁଳିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏଥିରୁ ମଞ୍ଜିକୁ ବାହାର କରନ୍ତୁ। 2 ଗ୍ଲାସ୍ ପାଣିରେ ତେନ୍ତୁଳି ପକାଇ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଏବେ ତେନ୍ତୁଳିକୁ ସେଥିରୁ ଛାଣି ଜୁସ୍ ବାହାର କରନ୍ତୁ। ଜୁସ୍ ଥଣ୍ଡା ହୋଇଗଲା ପରେ ଏହାକୁ ପ୍ରତିଦିନ ପିଇବା ଅଭ୍ୟାସ କରନ୍ତୁ। ଏହା ଧୀରେ ଧୀରେ ଆପଣଙ୍କ ଓଜନ ହ୍ରାସ କରିବ। ଆପଣ ଚାହିଁଲେ ଏହାର ସ୍ୱାଦ ବଢ଼ାଇବା ପାଇଁ ଏଥିରେ ମହୁ ବି ମିଶାଇ ପାରିବେ। ତେବେ ମନେ ରଖନ୍ତୁ, ତେନ୍ତୁଳି ରସ ବ୍ୟବହାର କରିବା ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନିଅନ୍ତୁ। Bureau report, Odisha reporter.